ସମାଜସେବୀ ଙ୍କ ଉଦ୍ୟମରେ ପାନୀୟ ଜଳ ଓ ବିଦ୍ୟୁତର ସମସ୍ୟାର ସମାଧାନ ବାଟ ଫିଟିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆକାନି ଗ୍ରାମର ଜାମପଡ଼ାରେ ଦୀର୍ଘ ବର୍ଷ ଧରି ପାଣି ଓ ବିଦ୍ୟୁତ ସୁବିଧାରୁ ବଞ୍ଚିତ ହୋଇ ଆସୁଥିଲେ। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଉଦ୍ୟମରେ ଏହି ପଡ଼ାବାସୀ ପାନୀୟ ଜଳ ଓ ଆଲୋକ ଲାଗିବାର ଆଶା ଅଙ୍କୁରିତ ହୋଇଛି। ସମାଜସେବୀ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ଏବଂ ହେମନ୍ତ କୁମାର ବଡ଼ିକିଆଙ୍କ ଠାରୁ ଖବର ପାଇ ଜାମପଡ଼ାକୁ ଯାଇ ସମସ୍ୟାର ସମାଧାନ ପାଇଁ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଶୁକ୍ଳା ଓ ଖଲିଆକାନି ଗ୍ରାମ ପଞ୍ଚାୟତର ପିଓ ଡମରୁଧର ସେନାପତି ଏବଂ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଭାଷ ପଣ୍ଡାଙ୍କୁ ଯୋଗାଯୋଗ କରିଥିବା ସହିତ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କୁ ମଧ୍ୟ ଜଣାଇଥିଲେ। ବ୍ଲକ ଅଧ୍ୟକ୍ଷ ଓ ସମାଜସେବୀଙ୍କ ସହିତ ସ୍ଥାନୀୟ ସରପଞ୍ଚ ଘରମଣି ମଙ୍ଗରାଜ ଓ ସମିତି ସଭ୍ୟା ସସ୍ମିତା ମଙ୍ଗରାଜ ଜାମପଡ଼ାର ସ୍ଥିତି ଅନୁଧ୍ୟାନ କରି କମ୍ ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ମହାନ କାର୍ଯ୍ୟ ପାଇଁ ଅଞ୍ଚଳ ବାସିନ୍ଦାଙ୍କ ମନରେ ଖୁସିର ଲହରୀ ଖେଳିବା ସହ ସମାଜସେବୀ ଓ ବ୍ଲକ ଅଧ୍ୟକ୍ଷଙ୍କୁ ପ୍ରଶଂସା କରିଥିଲେ।
ଭାଇ, ତମର ନାଁ କାଣା?
ନବୀନ ମାଝୀ।
କେନ୍ ଗାଁ?
ଖଲିଆକାନି।
କେନ୍ ପଡ଼ା ଏଇଟା?
ଜାମପଡ଼ା।
ଆଚ୍ଛା, ଇ ପଡ଼ା ନେ ଲାଇନ୍ ଥିଲା କେଁ ଭାଇ?
ନାଇଁ ଥାଇ।
ପାଣିର ବ୍ୟବସ୍ଥା ଥିଲା କେଁ?
ନାଇଁ।
ଆଚ୍ଛା, କେତେ ବରଷ ହେଲା ନାଇଁ ଥାଇ?
15 ବର୍ଷ ଉପରେ ହେଇଗଲାଣି।
ଆଚ୍ଛା, କାକେ କହିଲ ଯେ ଇ ଲାଇନ୍ ଆର୍ ପାଏନ୍ର ବ୍ୟବସ୍ଥା ହେଲା?
ହେମନ୍ତ ବଡ଼କିଆ।
ହେମନ୍ତ ବଡ଼ିକିଆ। ହେମନ୍ତ ବଡ଼ିକିଆ କହିଲା କେ ଏଇ ଲାଇନ୍ ଆର୍ ପାଏନ୍ ବ୍ୟବସ୍ଥା ହେଲା ନାଇଁ କେ?
ହଏ।
ଆଚ୍ଛା, ଠିକ୍ ଅଛି। ଭାଇ, ତମର ନାଁ କେନା? ତମର ନାଁ କେନା?
ହେମନ୍ତ ବଡ଼କିଆ।
ହେମନ୍ତ ବଡ଼କିଆ। କେନ୍ ଗାଁ?
ଖଲିଆକାନି।
ଏଇଟା କେନ୍ ପଡ଼ା ଏ?
ଜାମପଡ଼ା।
ଆଚ୍ଛା, ଇ ପଡ଼ା ନେ ଲାଇନ୍ ଆରୁ ପାଣିର ବ୍ୟବସ୍ଥା ଥିଲା କେଁ ଭାଇ?
ନାଇଁ ଥାଇ।
କେତେ ବର୍ଷ ହେଲା ନାଇଁ ଥାଇ?
15 ବର୍ଷ ହେଲାନ କହୁଛନ୍।
ତ ତମେ କାକେ କହିଲା ପରେ ଇନେ ଲାଇନ୍ର ଆରୁ ପାଏନ୍ର ବ୍ୟବସ୍ଥା ହେଇପାରଲା?
ଗୋଲାମୁଣ୍ଡା ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ କହିଲେ, ତାଙ୍କୁ ଜଣେଇଥିଲି ଏ ଅସୁବିଧା। ସେ ଆସିକିନା ଦେଖିଲେ ଆଉ ସାର୍ ମାନଙ୍କୁ କହିକିନା ଏଇଟା କରିଛନ୍।
ବଡ଼ମା, ତମର ନାଁ କେନା ଗୋ?
ଯଶୋଦା ମାଝୀ।
କେନ୍ ଗାଁ?
ଖଲିଆକାନି।
ଏଇଟା କେନ୍ ପଡ଼ା ଏ?
ଜାମପଡ଼ା।
ଆଚ୍ଛା, ଇ ନଳକୁଆଁ ହେଇଥିଲା କା ମା ଆଗରୁ?
ନାଇଁ ହେଇଥି।
କେତେ ବରଷ ହେଲା ଆସିକରି ତମେ ଇଲ?
20 ବରଷ ନିଶେ, 15 ବର୍ଷ।
15 ବରଷ ହେଇଥିଲା ନା ନଳକୁଆଁ ନାଇଁ ହେଇଥାଇ?
ନାଇଁ ହେଇଥି।
ତ ଏଇଟା କାକେ କହିଲା କେ ନଳକୁଆଁ ହେଲା?
ଏଟା ଗୋଲାମୁଣ୍ଡା ସମାଜ ହେ।
ଆଚ୍ଛା, ଗୋଲାମୁଣ୍ଡା ସମାଜସେବୀ କେ କହିଲ?
ହଏ।
ତାପରେ ହେଲା?
ହେଲା।
ଏଇଟା କେବେ ହେଲା ଇ ନଳକୁଆଁ?
ମାସକ ଭିତରେ।
ମାସକ ଭିତରେ ହେଇଛେ?
ହଏ।
ଇ ନଳକୁଆଁ?
ହଏ।
ଆଗରୁ ତମର 15 ବରଷ ହେଲା ନଳକୁଆଁ ନାଇଁ ହେଇଥାଇ?
ନାଇଁ ହେଇଥି।
ଆର୍ କହିଲା ପରେ ଇ ନଳକୁଆଁ ତମର ଏବେ ହେଇଛେ?
ହେଇଛେ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.